କାଗଜରେ ଯୋଜନା, ମାଇକ୍ରେ ଭାଷଣ, ହେଲେ ମାଟିର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପାଞ୍ଚଟି ଶ୍ରେଣୀ ପାଇଁ ଗୋଟିଏ ମାତ୍ର ଶିକ୍ଷକ। ଏହା କୌଣସି କାହାଣୀ ନୁହେଁ, ନିଛକ ସତ୍ୟ ଘଟଣା। ଏହା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ବଜାର ପ୍ରାଥମିକ ବିଦ୍ୟାଳୟର ବାସ୍ତବ ଚିତ୍ର। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଏହି ସ୍କୁଲରେ ପାଞ୍ଚଟି ଶ୍ରେଣୀର ପିଲାଙ୍କ ଭାଗ୍ୟ ଗୋଟିଏ ମାତ୍ର ଶିକ୍ଷକଙ୍କ ଉପରେ ପିଲାଙ୍କ ଭାଗ୍ୟ ନିର୍ଭର କରେ। ବିଦ୍ୟାଳୟରେ ଗୋଟିଏ ମାତ୍ର ଶ୍ରେଣୀଗୃହ, ସେଠାରେ ପାଠ ଚାଲେ, ସେଠାରେ ରନ୍ଧା ଖାଦ୍ୟ ବଢ଼ା ହୁଏ, ସେଠାରେ ଅଫିସ କାମ ହୁଏ ମଧ୍ୟ। ଉପରୁ ନାହିଁ ସ୍କୁଲ ବାଉଣ୍ଡ୍ରି ୱାଲ୍। ସୁରକ୍ଷା ବିହୀନ ପରିବେଶରେ ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି। ପ୍ରାୟ କ୍ଲାସରୁମ୍ ଛାଡ଼ି ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ନିର୍ମଳ ମୁହଁର ପିଲାମାନେ। ଗ୍ରାମବାସୀ କହୁଛନ୍ତି, ଏହି ଦୁରବସ୍ଥା ନେଇ ପ୍ରଶାସନକୁ ଅନେକ ଥର ଜଣାଇଛନ୍ତି, ହେଲେ ଫଳ ଶୂନ୍ୟ। ଶିକ୍ଷାର ଉନ୍ନତି ପାଇଁ ଯେତେ ଯୋଜନା, ଯେତେ ପ୍ରତିଶ୍ରୁତି, ସବୁ ଏ ବିଦ୍ୟାଳୟ ପାଇଁ ପାଣିର ଗାର ସଦୃଶ। ଆଉ କେତେ ଦିନ ଏଇଭଳି ଅବହେଳାରେ ଚାଲିବ ଏହି ବିଦ୍ୟାଳୟ? ସରକାର ବଦଳିଛି, ନେତୃତ୍ୱ ମଧ୍ୟ ବଦଳିଛି, ସେ ଆଶାରେ ଆଜି ମଧ୍ୟ ଚାହିଁ ରହିଛନ୍ତି ବଜାର ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।